ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଗୁରୁ। ଦର୍ଶକ ବନ୍ଧୁ, ବାଙ୍କିର ଆଜି ଯେଉଁ ମହୋତ୍ସବ ଚାଲିଛି ତାର ଉଦଯାପନ ଦିବସ। ଆଉ କିଛି ସମୟ ପରେ ଦେବାଦେବୀ ଯେଉଁ ମୂର୍ତ୍ତି ସବୁ ପୂଜା ପାଉଛନ୍ତି, ତାଙ୍କର ବିସର୍ଜନ ହେବ, ଭସାଣି ଉତ୍ସବ ପାଳନ କରାଯିବ। କିନ୍ତୁ ତାଠାରୁ ବଡ଼ ଖୁସିର ଦିନ ଆମ ପାର୍ବତୀଗଣନାଟ୍ୟ ପରିବାର ଏ ବାଙ୍କିରେ ଚତୁର୍ଥ ନାଟକ ମଞ୍ଚସ୍ଥ କରାଯିବ। ନୂଆ ନାଟକ। ନାଟକର ନାମ ହେଉଛି କାନ୍ଦିଲେ ତୁ ମରିଯିବି ମୁଁ।
ଅତି ସୁନ୍ଦର ନାମକରଣ ହେଇଛି।
ଅତି ସୁନ୍ଦର ନାମ, କାନ୍ଦିଲେ ତୁ ମରିଯିବି। ମା ପୁଅକୁ କହିପାରିବ, ଭାଇ ଭାଇକୁ କହିପାରିବ, ସ୍ୱାମୀ ସ୍ତ୍ରୀକୁ କହିପାରିବ।
ସ୍ୱାମୀ ସ୍ତ୍ରୀ। ନାଟକର ନାଁ ପ୍ରକୃତରେ ନୁହଁ। ତେଣୁ ନାଟକଟା ହେଉଛି ଆଜି
ପୁଅକୁ ବାପ କହୁଛି, ଏ ବାପା, ଏ କାନ୍ଦିଲେ ତୁ ମରିଯିବି ମୁଁ।
ତେଣୁ ଅତି ସୁନ୍ଦର ହେଇଛି ନାଟକ। ତେଣୁ ଆମେ ଆଜି ମେସ୍ରେ କ୍ଷୀରି, ଖଟା, ଡାଲମା, ଅରୁଆ। ଆଜି ନାଟକ ଓପନିଂ ହେବ। ତେଣୁ ଲାଷ୍ଟ ବିଦାୟ ରଜନୀ ଆଜି ନାଟକଟା ଓପନିଂ ହେବ। ସେଇ ସକାଶେ ଆମର ସବୁ ଡେରି, 2:30 ବାଜିଗଲାଣି ପ୍ରାୟ। ତେଣୁ ଆମେ ଏଇନା ଖିଆପିଆ କରିବୁ। ତାପରେ ଚର୍ଚ୍ଚିକା ମା ଏଇଠି ଅଛନ୍ତି, ସନ୍ଧ୍ୟାବେଳେ ଆଳତି ଦର୍ଶନ କରିବା ପାଇଁ ଟିକେ ଯିବୁ। ଏଠି ଅରୁଆ ଡାଲମା ଚକଡ଼ା ହେଇଛି, ବଢ଼ିଆ ହେଇଛି। ତେଣୁ ଅରୁଆଟା
ଆସନ୍ତୁ, ଖାଇବା ଆସନ୍ତୁ।
ସମସ୍ତେ ଯଦି ଦର୍ଶକ କୋଉ ଦର୍ଶକ ପାଖରେ ବାକି ପାଖାପାଖି ଥିବେ, ସମସ୍ତେ ଆସିବେ, ନାଟକକୁ ଉପଭୋଗ କରିବେ, ମତାମତ ଦେଇକିରି ଯିବେ। ତେଣୁ କୋଉ ଦର୍ଶକ କୋଉଠି ଥାଏ ଆମେ ଜାଣିପାରୁନା। ଆପଣମାନେ ଦେଖିକିରି ମତାମତ ଦେଲେ ବହୁତ ଖୁସି ହେବୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।